ଲାଲଗଡ଼ ମାଓ ଆତଙ୍କ ଉପରେ 3 ଦିନିଆ ମାରଣା ଅପରେସନ୍, 28 ମାଓବାଦୀ ନିପାତ। ମୁଖିଆ ଶୂନ୍ୟ ହେଲା ମାଓବାଦୀ ସଂଗଠନ। ମୁଖିଆଙ୍କ ସହିତ 27 ମାଓବାଦୀଙ୍କୁ ନିହତ କଲେ ସୁରକ୍ଷା ବଳ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲ, ଯେଉଁଠି ବର୍ଷ ବର୍ଷ ଧରି ଚାଲିଛି ମାଓବାଦୀଙ୍କ ଆତଙ୍କ। ଏହି ଅଞ୍ଚଳ ମାନେ ହେଉଛି ମାଓ ସଂଗଠନର ଗଡ଼, ଯେଉଁଠି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। କିନ୍ତୁ ଏଥିପାଇଁ ଲମ୍ବା ସମୟ ଧରି ଯେଉଁ ଅପେକ୍ଷା ଥିଲା, ଶେଷରେ ସେଠାରେ ଦେଖାଦେଲା ଏକ ବଡ଼ ସଫଳତା। 3 ଦିନ ଧରି ଚାଲିଥିବା ଅପରେସନ୍। ନାରାୟଣପୁର ଜିଲ୍ଲା, ଯେଉଁଠି ଏକ ଗୁପ୍ତ ତଥ୍ୟ ଆଧାରରେ ଆରମ୍ଭ ହେଲା ଏକ ବଡ଼ ମାଓ ଅପରେସନ୍। ସେନା, ସିଆର୍ପିଏଫ୍, ଡିଆର୍ଜି ଓ ଏସ୍ଆଇବି ମିଶିତ ଏକ ଆଧୁନିକ ଡ୍ରୋନ୍, ଜିପିଏସ୍ ଓ ନୂଆ ଯନ୍ତ୍ରପାତି ସହିତ ସେମାନେ ଯୁଦ୍ଧ କ୍ଷେତ୍ରକୁ ଦୃଢ଼ ଭାବରେ ପହଞ୍ଚିଥିଲେ। ବନ୍ଧୁକ ଚାଲିଲା, ବିସ୍ଫୋଟ ହେଲା। 3 ଦିନ ଧରି ଚାଲିଥିବା ଏହି ଘୂର୍ଣ୍ଣି ଯୁଦ୍ଧ ଶେଷରେ ନିଜ ଫଳ ଦେଲା। 28 ମାଓବାଦୀଙ୍କୁ ନିପାତ କଲେ ସୁରକ୍ଷା ବଳ। ଏଠି ଏନକାଉଣ୍ଟରରେ ନିହତ ହୋଇଛନ୍ତି ମାଓ ସଂଗଠନର ଟପ୍ ଲିଡର ନାମ୍ଲା କେଶବ ରାଓ ଓରଫ ବାସବରାଜୁ। ସେ ଥିଲେ ଦକ୍ଷିଣ ବସ୍ତର ଡିଭିଜନ କମାଣ୍ଡର, ଯିଏ ଦଶକ ଧରି ଏହି ଅଞ୍ଚଳରେ ମାଓ ଚଳାଚଳକୁ ନେତୃତ୍ୱ କରିଥିଲେ। ଏହି ଏନକାଉଣ୍ଟର ମାଧ୍ୟମରେ ସେନା ମାତ୍ର କେବଳ ଏକ ନେତାଙ୍କୁ ନୁହେଁ, ବରଂ ମାଓ ସଂଗଠନର ମୂଳ ଢାଞ୍ଚାକୁ ହିଁ ଉଜାଡ଼ି ଦେଇଛି। ମାଓବାଦୀ ସଂଗଠନ ପ୍ରଥମ ଥର ପାଇଁ ମୁଖିଆ ବିହୀନ। ସେ ମୃତ୍ୟୁ ପରେ ମାଓବାଦୀ ସଂଗଠନ ଭିତରେ ଭୟ ଓ ଅସ୍ଥିରତା ଦେଖାଯାଇଛି। ଗତ 10 ବର୍ଷରେ ଏପରି ବଡ଼ ଧକ୍କା ସେମାନେ ଦେଖିନଥିଲେ। ସ୍ଥାନୀୟ ଜନତା ମଧ୍ୟ ଏହି ଅଭିଯାନକୁ ସ୍ୱାଗତ କରିଛନ୍ତି, କାରଣ ଏହି ଅଞ୍ଚଳ ଏବେ ଶାନ୍ତିର ନୂଆ ଅଭିଳାଷା ନେଇ ଆଗକୁ ବଢ଼ିବ। ଏହା କେବଳ ଏକ ଅପରେସନ ନୁହେଁ, ଏହା ହେଉଛି ଏକ ସନ୍ଦେଶ। ସରକାର ଓ ସୁରକ୍ଷା ବଳ ଏହି ଅଭିଯାନ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି, ମାଓ ଆତଙ୍କକୁ ସହିବା ନାହିଁ। ଜନତା ପାଇଁ ଶାନ୍ତି, ସୁରକ୍ଷା ଓ ବିକାଶ ହେଉଛି ପ୍ରଥମ ପ୍ରାଥମିକତା। Bureau report, coming Times.